ହ୍ୟାଲୋ ଟୁ ଏଭ୍ରିୱାନ୍, ଆମେ ପ୍ରିପେୟାର ହେଉଥିଲେ OSSSC exam ପାଇଁ। ଯଦି ଆପଣ ଏ ବର୍ଷ OSSSC crack କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ଜବ୍ ଆଲର୍ଟ ତରଫରୁ 25ଟା ମକ୍ ଟେଷ୍ଟ ଏବଂ ଗୋଟେ ଇ ବୁକ୍ ରହିଛି, ଯେଉଁଥିରେ କି 10,000 ପ୍ଲସ୍ର MCQ ରହିଛି ମାତ୍ର 250 ରୁପିଜ୍ରେ। ତାକୁ ଆପଣ କେମିତି ପରଚେସ୍ କରିବେ? ପ୍ଲେ ଷ୍ଟୋରକୁ ଯିବେ, ସେଠି ଶିକ୍ଷା ସାଥୀ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବେ ଏବଂ ଡାଇରେକ୍ଟ ଲିଙ୍କ୍ ପାଇଯିବେ, ଆପଣ ସେଠୁ ପରଚେସ୍ କରିପାରିବେ। ତ ଆଜିର ରହିଛି କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ। ଦେଖିବା କାହାର କେତେ ମାର୍କ ରହୁଛି। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, ବିଶେଷ୍ୟ ପଦ କେତେ ପ୍ରକାର? ବିଶେଷ୍ୟ ପଦ କେତେ ପ୍ରକାର? ଅପସନ୍ ନମ୍ବର ଏ 3 ପ୍ରକାର, ଅପସନ୍ ନମ୍ବର ବି 4 ପ୍ରକାର, ଅପସନ୍ ନମ୍ବର ସି 5 ପ୍ରକାର, ଅପସନ୍ ନମ୍ବର ଡି 6 ପ୍ରକାର। ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ, ବିଶେଷ୍ୟ ପଦ ଆପଣଙ୍କର 5 ପ୍ରକାର। ଯଦି ବିଶେଷ୍ୟ ପଦ 5 ପ୍ରକାର, ତେବେ କ'ଣ କ'ଣ? ତ ଆପଣଙ୍କର ଗୋଟେ ହେଇଯିବ ନାମବାଚକ ବିଶେଷ୍ୟ, ଆଉ ଗୋଟେ ହେଇଯିବ ଆପଣଙ୍କର ଜାତିବାଚକ ବିଶେଷ୍ୟ, ଆଉ ଗୋଟେ ଆପଣଙ୍କର ହେଇଯିବ ବସ୍ତୁବାଚକ ବିଶେଷ୍ୟ, ଆଉ ଗୋଟେ ଆପଣଙ୍କର ହେଇଯିବ ଗୁଣବାଚକ ବିଶେଷ୍ୟ, ଆଉ ଗୋଟେ ଲାଷ୍ଟରେ ଯେଉଁଟା ଆସିବ ସେଇଟା ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ଇଏ ହେଉଛି ଆପଣଙ୍କର 5ଟା ବିଶେଷ୍ୟ। ତ ବିଶେଷ୍ୟ ପଦ କହିଲେ କ'ଣ ବୁଝନ୍ତି? ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ ତାକୁ ଆମେ କ'ଣ କହିବା? ବିଶେଷ୍ୟ ବୋଲି କହିବା। ନହେଲେ କ୍ୱେଶ୍ଚନ୍ ଅଲ୍ଟରନେଟ୍ କରିକି ପକାଇପାରେ, ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଇଲେ ତାକୁ କ'ଣ କୁହାଯାଏ? ତ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ବିଶେଷ୍ୟ। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ରହିଛି, ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ବିଶେଷଣ, ବିଶେଷ୍ୟ, ଅବ୍ୟୟ, କ୍ରିୟା। ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ବିଶେଷ୍ୟ ବଦଳରେ ଆମେ କାହାକୁ ବସେଇଥାଉ? ସର୍ବନାମ ବସେଇଥାଉ। ସର୍ବନାମ କାହାକୁ କୁହାଯାଏ? ଯେଉଁ ଶବ୍ଦ ସଂଜ୍ଞା ବା ନାମ ବଦଳରେ ବ୍ୟବହୃତ ହୁଏ ତାକୁ ସର୍ବନାମ କୁହାଯାଏ। ଯଦି ସର୍ବନାମ କେତେ ପ୍ରକାର ପରୀକ୍ଷାରେ ପଚାରିଲା, ତ ସର୍ବନାମ ଆପଣଙ୍କର ହେଇଯିବ 6 ପ୍ରକାର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତ ଭାଷାକୁ ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? ଭାଷାକୁ ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? ଅପସନ୍ ନମ୍ବର ଏ ଲିପି, ଅପସନ୍ ନମ୍ବର ବି ଧ୍ୱନି, ଅପସନ୍ ନମ୍ବର ସି ଶବ୍ଦ, ଅପସନ୍ ନମ୍ବର ଡି ସ୍ଥାୟୀ ଭାଷା। ତ ସଠିକ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ନମ୍ବର ଏ, ଭାଷାକୁ ସ୍ଥାୟୀ ରୂପ ଦେବା ପାଇଁ ଆପଣଙ୍କର ଲିପି ସାହାଯ୍ୟ କରେ। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୁଖ୍ୟର ବିପରୀତ ଶବ୍ଦ କ'ଣ ହେବ? ଯେଉଁ ମୁଖ୍ୟ ଲେଖା ହେଇଛି, ମୁଖ୍ୟର ବିପରୀତ ଶବ୍ଦ କ'ଣ? ଖ୍ୟାତି, ଅପ୍ରଧାନ, ଗୌଣ, ନିର୍ଭୀକ। ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଗୌଣ ହେଇଯିବ ସଠିକ୍ ଆନ୍ସର୍। ତ ଯଦି ଏଠି ପଚାରିଲା ଖ୍ୟାତି କାହାର ବିପରୀତ ଶବ୍ଦ, ତ ଖ୍ୟାତି ହେଇଯିବ ଆପଣଙ୍କର ବିପରୀତ ଶବ୍ଦ ହେଉଛି ଅପଖ୍ୟାତିର। ମନେ ରଖିବେ, ଅପଖ୍ୟାତି। ଯେଉଁ ଅପ୍ରଧାନ ରହିଲା ଅପସନ୍ ନମ୍ବର ବିରେ, ଅପ୍ରଧାନ କାହାର ବିପରୀତ ଶବ୍ଦ? ଅପ୍ରଧାନ ଆପଣଙ୍କର ପ୍ରଧାନର ବିପରୀତ ଶବ୍ଦ। ନିର୍ଭୀକ କାହାର ବିପରୀତ ଶବ୍ଦ? ନିର୍ଭୀକ ଆପଣଙ୍କର ବିପରୀତ ଶବ୍ଦ ହେଇଯିବ ଭୟାଳୁର। ମନେ ରଖିବେ, ଖ୍ୟାତି ଆପଣଙ୍କର ଅପଖ୍ୟାତି, ଅପ୍ରଧାନ ଆପଣଙ୍କର ପ୍ରଧାନ, ନିର୍ଭୀକ ଆପଣଙ୍କର ଭୟାଳୁର ପ୍ରତିଶବ୍ଦ। ତାର ମୁଖ୍ୟର ବିପରୀତ ଶବ୍ଦ କ'ଣ ହେବ? ଗୌଣ ହେବ। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଫୁଲର ଏକ ପ୍ରତିଶବ୍ଦ? ତ ଫୁଲର ପ୍ରତିଶବ୍ଦ କଥା ପଚାରିଛି। ଅଟବୀ, ପ୍ରସୂନ, ଭୂଷଣ, ପାଦପ। ତ ସଠିକ୍ ଆନ୍ସର୍ ଆପଣଙ୍କର ହେଇଯିବ 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପ୍ରସୂନ ହେଇଯିବ, ମନେ ରଖିବେ। ତ ଏଠି ଫୁଲର ଆଉ ଯଦି ପ୍ରତିଶବ୍ଦ କଥା କହିଲା ହେଇପାରିବ, ପୁଷ୍ପ ହେଇପାରିବ, କୁସୁମ ହେଇପାରିବ, ସୁମନ ହେଇପାରିବ, ସୋମ ହେଇପାରିବ। ତ ଅଟବୀ କାହାର ପ୍ରତିଶବ୍ଦ? ଅଟବୀ ଆପଣଙ୍କର ବଣର ପ୍ରତିଶବ୍ଦ, ବୁଝିହେଲା? ତ ଭୂଷଣ ଯେଉଁ ଅଛି, ଭୂଷଣ କାହାର ପ୍ରତିଶବ୍ଦ? ଅଳଙ୍କାରର। ଭୂଷଣ ଆପଣଙ୍କର ଅଳଙ୍କାର ପ୍ରତିଶବ୍ଦ ଏବଂ ପାଦପ ହେଉଛି ଆପଣଙ୍କର ଗଛ ବା ବୃକ୍ଷର ପ୍ରତିଶବ୍ଦ। ଯିବା ପରବର୍ତ୍ତୀ ପ୍ରଶ୍ନ। ବାଟ ଭାଙ୍ଗିବା, ବାଟ ଭାଙ୍ଗିବା ଏଇ ରୂଢ଼ିର ଅର୍ଥ କ'ଣ? ଦୁର୍ନାମ ଆଣିବା, ନିଜ ସୁବିଧା ଦେଖିବା, ଉପେକ୍ଷା କରିବା, ବ୍ୟର୍ଥ ହେବା। ତ ସଠିକ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ଉପେକ୍ଷା କରିବା। ଉପେକ୍ଷା କରିବା ହେଉଛି ଆପଣଙ୍କର କାହାର ରୂଢ଼ି? ବାଟ ଭାଙ୍ଗିବାର। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣଙ୍କର, ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଆପଣଙ୍କର 7 ନମ୍ବର ରହିଛି, 7 ନମ୍ବର କ୍ୱେଶ୍ଚନ୍ ରହିଛି, ହର୍ଷର ବିପରୀତ ଶବ୍ଦ କ'ଣ ହେବ? ହର୍ଷର ବିପରୀତ ଶବ୍ଦ କ'ଣ ହେବ? ହର୍ଷ ତ ରିଷ୍ଟ, ଈର୍ଷା, ବୈଷମ୍ୟ, ବିଷାଦ। ତ ସଠିକ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍, ବିଷାଦ ହେଇଯିବ। ତ ରିଷ୍ଟର ବିପରୀତ ଶବ୍ଦ କ'ଣ ହେଇଯିବ? ରିଷ୍ଟର ଆପଣଙ୍କର ତୁଷ୍ଟ ହେଇଯିବ। ଈର୍ଷାର ବିପରୀତ ଶବ୍ଦ କ'ଣ ହେଇଯିବ? ଶ୍ରଦ୍ଧା ହେଇଯିବ। ବୈଷମ୍ୟର ଆପଣଙ୍କର ବିପରୀତ ଶବ୍ଦ ସାମ୍ୟ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସାଧାରଣତଃ ଭାଷାର କେତୋଟି ରୂପ ଅଛି? ଭାଷାର କେତୋଟି ରୂପ ଅଛି? ଅପସନ୍ ନମ୍ବର ଏ 1, ଅପସନ୍ ନମ୍ବର ବି 2, option number C 3, option number D 4। ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ 2। ଭାଷାର ସାଧାରଣତଃ 2ଟି ରୂପ ଅଛି। ଯିବା ପରବର୍ତ୍ତୀ।
ପରବର୍ତ୍ତୀ ପ୍ରଶ୍ନକୁ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ ତାକୁ କ'ଣ କହନ୍ତି? କ୍ରିୟାବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ। ଏଠି ଦେଖ, କ୍ୱେଶ୍ଚନ୍ କହିଛି ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ। କାର୍ଯ୍ୟର ନାମ ମାନେ ସେଇଟା ଗୋଟେ କ'ଣ? କ୍ରିୟା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, କ୍ରିୟାବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘରର ଏକ ପ୍ରତିଶବ୍ଦ? ଘରର ପ୍ରତିଶବ୍ଦ କେଉଁଟା? ଗୁହାଗତ, ଅସି, ଗ୍ରାହ, ନୀଳୟ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ନୀଳୟ। ଗୁହାଗତ ମାନେ କ'ଣ? ଗୁହାଗତ କାହାର ପ୍ରତିଶବ୍ଦ? ଗୁହାଗତ ଆପଣଙ୍କର ଅତିଥିର ପ୍ରତିଶବ୍ଦ, ମନେ ରଖିବେ। ତ ଅସି ଆପଣଙ୍କର କାହାର ପ୍ରତିଶବ୍ଦ? ଅସି ହେଉଛି ଆପଣଙ୍କର ଖଣ୍ଡାର ପ୍ରତିଶବ୍ଦ, ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଗ୍ରାହ କାହାର ପ୍ରତିଶବ୍ଦ? କୁମ୍ଭୀର। ଗ୍ରାହ ହେଉଛି ଆପଣଙ୍କର କୁମ୍ଭୀରର ପ୍ରତିଶବ୍ଦ। ଯିବା ପରବର୍ତ୍ତୀ ପ୍ରଶ୍ନ। ଶବ୍ଦ ସୃଷ୍ଟି ପାଇଁ କାହାର ମିଳନ ଆବଶ୍ୟକ? ଶବ୍ଦ ଯେଉଁ ତିଆରି ହେଉଛି, କାହାର ମିଳନ ହେଲେ ଶବ୍ଦ ତିଆରି ହୁଏ? ଶବ୍ଦ, ଧ୍ୱନି, ଅକ୍ଷର, ଜ୍ଞାନ। ତ ସଠିକ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟା ହେଉଛି ଅକ୍ଷରର ଆବଶ୍ୟକତା। ଶବ୍ଦ ସୃଷ୍ଟି ପାଇଁ ଅକ୍ଷର ନିହାତି ଦରକାର। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାଷା ଶିକ୍ଷା ପାଇଁ କେତୋଟି ଦକ୍ଷତା ରହିଛି? ଭାଷା ଶିକ୍ଷା ପାଇଁ କେତୋଟି ଦକ୍ଷତା ରହିଛି? 9ଟି, 6ଟି, 5ଟି, 2ଟି। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, 9ଟି ଦକ୍ଷତା ରହିଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ଦେହ ଲଗା ଏହି ରୂଢ଼ିଟିର ଅର୍ଥ କ'ଣ? ଆପ୍ରାଣ ଉଦ୍ୟମ, ମଳିନ ପଡ଼ିଯିବା, ଅତି ବିଶ୍ୱାସୀ, ମନ୍ଦଭାଗ୍ୟ। ତ ସଠିକ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଅତି ବିଶ୍ୱାସୀ। ମନେ ରଖିବେ, ଅତି ବିଶ୍ୱାସୀ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଦ୍ୱାରା କ'ଣ ପ୍ରକାଶ ପାଇଥାଏ? ଶବ୍ଦ, ଅର୍ଥ, ଅକ୍ଷର, ଭାବ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ଭାବ। ଭାଷା ଦ୍ୱାରା ଆପଣଙ୍କର ଭାବ ପ୍ରକାଶ ପାଇଥାଏ, ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାଷାକୁ ଆଦି ଭାଷା ବୋଲି କୁହାଯାଏ? ଓଡ଼ିଆ, ପାର୍ସୀ, ସଂସ୍କୃତ, ପ୍ରାକୃତ। ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ, ସଂସ୍କୃତ ଭାଷାକୁ ଆଦି ଭାଷା ବା ଯେଉଁଟା ପ୍ରଥମ ଭାଷା ବୋଲି କୁହାଯାଏ, ସେଟା ଆଦି ଭାଷା ବୋଲି କୁହାଯାଏ, ସଂସ୍କୃତ ଭାଷାକୁ କୁହାଯାଏ। ତ ଯିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପବନର ଏକ ପ୍ରତିଶବ୍ଦ? ସାରସ, ସମୀର, ଅବନୀ, ମହାଧୀର। ତ ସଠିକ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ସମୀର ହେଇଯିବ ସଠିକ୍ ଆନ୍ସର୍। ମନେ ରଖିବେ, ସମୀର ହେଉଛି କାହାର ପ୍ରତିଶବ୍ଦ? ପବନର। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ଶବ୍ଦଟି ବାଛି ଲେଖ। ଶୁଦ୍ଧ ଶବ୍ଦଟି ବାଛି ଲେଖ। ତ ଶୁଦ୍ଧ ଶବ୍ଦ ଏଠି କ'ଣ ହେବ? ଶୁଦ୍ଧ ଶବ୍ଦ ତ ଅପସନ୍ ନମ୍ବର ଏ ହେଇଯିବ ଏଇଟା ରାଇଟ୍ ଆନ୍ସର୍। ଏଇଟା ହେଉଛି ଅନୁଶାସନ। ଆଉ ସବୁଗୁଡ଼ାକ କ'ଣ ଅଛି ଆପଣଙ୍କର? ରଙ୍ଗ ଅଛି, ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନ ଯିବା। ସୂର୍ଯ୍ୟ ଉଦୟ ହେବେ, ତ ଏଥିରେ କ୍ରିୟା କି? ସୂର୍ଯ୍ୟ ଉଦୟ ହେବେ କେଉଁଟି ନୁହେଁ? ତ ସଠିକ୍ ଆନ୍ସର୍ ଆପଣଙ୍କର ହେଇଯିବ ଦୁଇଟା ଯାକ ହେଇଯିବ, ଉଦୟ ଆଉ ହେବେ ଦୁଇଟା ଯାକ ଆସିବ। ଏଠି ଅପସନ୍ ଭୁଲ ଅଛି, ବି ଆଣ୍ଡ ସି ହେଇଯିବ ରାଇଟ୍ ଆନ୍ସର୍। ମନେ ରଖିବେ, ସୂର୍ଯ୍ୟ ଉଦୟ ହେବେ। ତ କାହିଁକିନା ଉଦୟଟା ବି ଗୋଟେ କ୍ରିୟା, ହେବେ ବି ଗୋଟେ କ୍ରିୟା। ଆଖି ପାଇବା। ଆଖି ପାଇବା ଏ ରୂଢ଼ିଟିର ଅର୍ଥ କ'ଣ? ଲକ୍ଷ୍ୟ କରିବା, ପସନ୍ଦ କରିବା, ଅତି ସୁନ୍ଦର, କଳନା କରିବା। ତ ସଠିକ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ନମ୍ବର ଡି, ଆଖି ପାଇବା ହେଇଯିବ କଳନା କରିବା। ଯେଉଁ ଲକ୍ଷ୍ୟ ରଖିବା କାହା କ'ଣ? ଲକ୍ଷ୍ୟ ରଖିବା ହେଉଛି ଆଖି ରଖିବା। ପସନ୍ଦ କରିବା କ'ଣ? ଆଖିକି ପାଇବା। ଅତି ସୁନ୍ଦର କ'ଣ? ଗୋଟିଏ ଚାଉଳରେ ଗଢ଼ା। ମନେ ରଖିବେ। ତ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଯେଉଁ କ୍ରିୟାପଦର କର୍ମ ନଥାଏ ତାକୁ କ'ଣ କୁହାଯାଏ? ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁ କ୍ରିୟାପଦରେ କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କୁହାଯାଏ। ଯେଉଁ କ୍ରିୟାପଦରେ କର୍ମ ଥାଏ ତାକୁ କ'ଣ କୁହାଯାଏ? ସକର୍ମକ କ୍ରିୟା କୁହାଯାଏ। ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟପ୍ 20 କ୍ୱେଶ୍ଚନ୍। ଯଦି ଆପଣଙ୍କୁ କାହାର କେତେ ମାର୍କ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ଟିକୁ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ଗୋଟେ ଗୋଟେ କରିବେ। ତ ପୁଣି ଦେଖାଯିବ ପରବର୍ତ୍ତୀ କ୍ଲାସ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you.